ଆଜିକାଲି ଫିଲ୍ମ ଏମର୍ଜେନ୍ସିକୁ ନେଇ ବେଶ୍ ଚର୍ଚ୍ଚାରେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ। ଦୀର୍ଘଦିନ ଧରି ଏହି ଫିଲ୍ମର ସୁଟିଂ ଚାଲିଥିଲା। ଏହି ମଧ୍ୟରେ କଙ୍ଗନା ଏହାର ସୁଟିଂ ଶେଷ କରିଛନ୍ତି। ସୁଟିଂ ଶେଷ ହେବା ପରେ କଙ୍ଗନା ସୋସିଆଲ ମିଡିଆରେ ଏକ ଲମ୍ବା ଚଉଡ଼ା ପୋଷ୍ଟ ସେୟାର କରିଛନ୍ତି। ଏହି ପୋଷ୍ଟରେ ଏହି କିଛି ଦିନ ହେବ ସେ ସାମ୍ନା କରିଥିବା ସଂଘର୍ଷ, ବେଦନା ସବୁକିଛି ସେୟାର କରିଛନ୍ତି। କଙ୍ଗନାଙ୍କର ଏହି ପୋଷ୍ଟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କଙ୍ଗନା କହିଛନ୍ତି, ଫିଲ୍ମ ଏମର୍ଜେନ୍ସି ପାଇଁ ତାଙ୍କୁ ନିଜ ସମ୍ପତ୍ତିକୁ ବନ୍ଧକ ରଖିବାକୁ ପଡ଼ିଛି। ଏପରିକି ଇନଷ୍ଟାରେ କଙ୍ଗନା ଏମର୍ଜେନ୍ସି ଫିଲ୍ମର ଏକ ଫଟୋ ମଧ୍ୟ ସେୟାର କରିଛନ୍ତି। କଙ୍ଗନା ଫଟୋ ସେୟାର କରି ଲେଖିଛନ୍ତି, ଜଣେ ଅଭିନେତ୍ରୀ ଭାବେ ମୁଁ ଏମର୍ଜେନ୍ସି ଶେଷ କରିଛି, କିନ୍ତୁ ମୋ ଜୀବନର ସବୁଠାରୁ ଗୌରବମୟ ମୁହୂର୍ତ୍ତର ଶେଷ ହୋଇଯାଇଛି। ହୁଏତ ଲାଗିବ ମୁଁ ଖୁବ୍ ସହଜରେ ଏହାକୁ ସାରିଦେଇଛି, କିନ୍ତୁ ସତ ଏହାଠାରୁ ବହୁତ ଦୂରରେ। ଏହି କାମ ପାଇଁ ମୋତେ ମୋର ସବୁ ସମ୍ପତ୍ତିକୁ ବନ୍ଧକ ରଖିବାକୁ ପଡ଼ିଛି। ପ୍ରଥମ ସେଡ୍ୟୁଲ୍ ସମୟରେ ଡେଙ୍ଗୁ ସହ ଲଢ଼ିବାକୁ ପଡ଼ିଲା। ଏସବୁ ଥିଲା ମୋ ପାଇଁ ଗମ୍ଭୀର ପରୀକ୍ଷା। ଏମିତି କିଛି ଅନେକ ସମସ୍ୟା ଦେଇ ମୁଁ ଏଠାରେ ପହଞ୍ଚିବାକୁ ଚେଷ୍ଟା କରିଛି। Bureau report, Utkal 24 news. ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।